ନମସ୍କାର, welcome to back my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ମୁଁ ଆସିକିରି ରୋଷେଇ ସରିଲାଣି, ତ ଏବେ ଆସିକି ହେଲାଣି 2ଟା ଟାଇମ୍। ତ 2ଟା ଟାଇମ୍ ହେଲାଣି, ତ ସେଥିପାଇଁ ତ ପୁଅ ଶୋଇଛି, ତ ସେଥିପାଇଁ ମୁଁ ଲାଇଟ୍ଟା ଲଗେଇକି ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ଭାବିଲି ବାଇରେ ବସିକି ଭିଡ଼ିଓ ବନେଇଦେବା। ତ ମୁଁ ଚୁଲି ପାଖରେ ହିଁ ବସିଛି। ତ ମୋର ଚୁଲିରେ ରୋଷେଇ ସରିଲାଣି, ଆଉ ରୋଷେଇବାସ ସବୁ ସରିକିରି ବାସନ ଫାସନ ସବୁ ମଜାମଜି କରିକିରି ବାସ୍, ଆଉ ଲୁଗାପଟା ସବୁ ସଫାସଫି ସଜାଇଛି। ତାକୁ ସବୁ ଶୁଖେଇ ନଥିଲି, ତ ସବୁ ଶୁଖିଆ ଶୁଖି ତାକୁ କରିକିରି, ତ ସବୁ କାମ ଛିଣ୍ଡେଇକିରି ଏବେ ଆସିଲି, ଟିକେ ବସିଲି। ଆଉ କି ଭାବିଲି କି ଆଉ 2 3 4 ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି, କିଛି ବି ବନେଇନି। ତ ବନେଇକି ରଖିଥିଲି, ତ ଯେଉଁ ଭିଡ଼ିଓଟି ବନେଇକି ରଖିଛି ମୁଁ ପରେ ହିଁ ଆପଣମାନଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ। ଆଉ ବନେଇକି ରଖିଥିଲି ମାତ୍ର 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ଟିକେ ରଖିଥିଲି, ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ଭିଡ଼ିଓ ବନେଇଥିଲି। ଆଉ ଯେଉଁ ମାନେ ନଣନ୍ଦ ଭାଗିସ୍ ହେଲେ ମାନେ ଭିଣେଇ ସାଙ୍ଗରେ, ତ କିଏ କାହା ସାଙ୍ଗରେ ଯାଉଛନ୍ତି, ତ ମୁଁ ଆପଣମାନେ ଆଗକୁ ଦେଖିବେ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଆଉ ଆପଣମାନେ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ମୁଁ ହାତରେ ଧରିକିରି ହିଁ ମୋବାଇଲ ଭିଡ଼ିଓ ବନାଉଛି। ମୋ ପାଖରେ ସେଲ୍ଫି ଷ୍ଟିକ୍ ନାହିଁ, କିଛି ବି ନାହିଁ। କାହିଁକି ମୁଁ ଆଣୁନି, ତ ସେଇଟା କାରଣ ମୁଁ ହିଁ ଜାଣିଛି କ'ଣ ପାଇଁ ମୁଁ ଆଣୁନି। ମୁଁ ଆପଣମାନଙ୍କ ସହିତ ଆଗକୁ ବହୁତ ସାରା ଜିନିଷ ସେୟାର କରିବି, ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କ ପାଖରେ ମୋର ସବୁକିଛି ହିଁ ମୁଁ ଆପଣମାନଙ୍କୁ କହିବି, ଆଉ ସବୁ ଜିନିଷ ଆସ୍ତେ ଆସ୍ତେ ସେୟାର କରୁଛି। ତ ଆପଣମାନଙ୍କର ଭଲ ପାଇବା ପାଇଲେ ମୁଁ ବହୁତ ହିଁ ସେୟାର କରିବି। ଯେତିକି ବି ସେୟାର କରୁଛି, ଆହୁରି ଅଧିକ ହିଁ ସେୟାର କରିବି। ତ ଚାଲନ୍ତୁ, ଆଉ କିଏ କାହା ସାଙ୍ଗରେ ଗଲେ ଆପଣମାନେ ଦେଖନ୍ତୁ। ଆଉ ଦେଖି ସାରିଲା ପରେ, ସେ ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି ଆଉ କିଏ ଯାଇଛି କାହା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ସେ ଭିଡ଼ିଓଟି ଦେଖି ସାରନ୍ତୁ, ତାପରେ ପୁଣି ଆସିବି ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ଗପିବା ପାଇଁ।
ଯୋଉ ରୂପ ତୋର, ମୁଁ ଭାବିଲି ମାନେ ସେଠି ତୁ ସଫା କରୁଛୁ। ଲୁନୁ ଚିହ୍ନି ପାରୁନି।
ଶାଢ଼ୀ ପିନ୍ଧିଛି ଆଉ ସେଇଥିପାଇଁ ଚିହ୍ନି ପାରୁନୁ। ଆଉ
ନିଗମ ଦେଖନ୍ତୁ କଣ ଯୋଉ ଛାଡୁଛି ପୁରା ବହି ହେଇଥିବ ନା ନା? ପାଣି ବୋଟଲଟା ଆଣିକି ଆସିଲୁନି, ଖାଲିଟାରେ କାଇଁ ଆଇଲୁନି?
ତୁ କାଇଁ ସେ ଏଡ଼େ ବଡ଼ ତୁଣ୍ଡି ବାହିଲୁ ଆଇନା?
ହଉ, ବାଏ।
ଆରେ ଇଏ ଦେଖୁନୁ ମୋ ମୁହଁ।
ଲଖା ଲଖି ହବନି।
ଭିଣେଇ ସାଙ୍ଗେ ଫେରାର, ଭିଣେଇ ସାଙ୍ଗେ ଫେରାରଟି।
ହଁ, ଭିଣେଇ ସାଙ୍ଗେ ଫେରାର ବାସ୍। ଶାଳୀ ଭିଣେଇଙ୍କର ବହୁତ ଭାବ ତ ଆମର। ତମେ କଣ ବୁଝିବ? ତମେ କଣ ବୁଝିବ ତ ଶାଳୀ ଭିଣେଇ ଭାବ। କାଇଁ ଆଉ କୋଉଠୁ ବସିବ? ସେ ବ୍ୟାଗ ଆଣେ। ନାଇଁ। ଯିବି, କାମ ଅଛି, ନହେଲେ ରହିଥାନ୍ତି। ମୁଁ ସେପଟ ସିନାଟା କେତେ ଭଲ, ମୁଁ ଏପଟେ କରୁଥିଲି।
ଗୋଡ଼ ଆଗକୁ ରହିଲେ
ଯାହା ହଉ।
କଣ ଗୋଟା ତୋର ବାଜି ଯାଉଛି? ଗୋଟେ ବ୍ୟାଗଟା ରହିଲା, ତୋର କଣ ଅଛି?
ହଉ, ଆସିଛି ବା।
ଦେଖି ଆଜି କଣ ଭିଡିଓ କରିଛ?
ଆରେ ଦେଖ, ଭିଡ଼ିଓ କରୁଛନ୍ତି ଦେଖୁନୁ।
ନା, ଭିଡିଓ।
ରୋହ, ଇଏ କଣ କମ ହଉଛି?
ଶାଢୀ ପଳେଇଲେ ଭିଣେଇ ସାଙ୍ଗରେ।
ଯା ଗଲା ଦେଖି।
କାହିଁକି କାହାକୁ କହିନି।
ଏଇ ଦେଖିଲୁ, ଏଇ ବା ଏଇ ସେଇ।
କଣ କାହା କଥା ଗପିବେ ନା?
ଏଇ ସେଇ।
ନା, ସେ ଗପୁରା।
ଆଙ୍କରି କଥା ଗପିବେ, ଆଉ କିଛି କଥା ନାହିଁ।
1 2 5 1 2 5 1 2 5 1 2 5 1 2 5।
ଛାଡ଼ିଦେଲେ ରଖିବା।
ବିରି ସାଙ୍ଗେ ଖେଳୁନୁ, ପଡ଼ିବ ବିରି।
1 2 5।
ନିଗମ ଆଇଲୁ, ଆସୁନୁ ଏଠିକି।
ଯାଉଛି, ଯାଉଛି, ମୁଁ ଯାଉଛି, ନିଗମ ଭାଇକି ନେଇକି ଯାଉଛି, ଯାଉଛି, ନେଇକି ଯାଉଛି, ନିଗମ ଭାଇକି ନେଇକିରି ଯାଉଛି।
ନା, କିଛି କହନି।
ଏଇଠି, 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 ଏଇଠି ନିଗମ ଭାଇକି ନେଇକି ଯାଉଛି।
ସେ ଠିଆ ହଉନି।
ଚାଲିଥିଲା।
ନେଇକିରି ଯାଉଛି। ଏଇ ଦେଖେ, ନିଗମ ଭାଇକି ନେଇକି ଯାଉଛି।
ଆଲୋ ବୋଉ।
ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ, ଗେଲୁ ମୁଣ୍ଡିଆ। ହଁ ଲୋ, ମୁଣ୍ଡିଆ ମାରିଛି ଦେଖୁନ।
ଆଲୋ ପାଡୁ।
ବାପୁ କହିଲା ବେଳକୁ ସାଡେ ଗାଣ୍ଡିରେ ପାଡ଼।
ସେ ବାପା ମୁଣ୍ଡିଆ ମାରେ।
କଣ କହିବୁ?
କଥା କହିବ ହେଲେ
ହଁ।
ଅଛି।
ଆଲୋ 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 ଆଲୋ, ସେମିତି ହିଁ ହଉଛି।
ଭାଇ କେତେବେଳେ
ସେତିକି ଥାଉ।
ଆସିଲି ଟିକେ ବାଜିବ।
ବନ୍ଦ କରୁନୁ ସେତିକିରେ।
ସେତିକି ଥାଉ।
ଯା, ବାପୁ ଫୋପାଡ଼ି ଦେଲା ଫୋନ।
ତ ଆସିଗଲି ଆପଣମାନଙ୍କ ପାଖକୁ ଗପିବା ପାଇଁ। ତ ଆପଣମାନେ ଦେଖିଲେ କିଏ କାହା ସାଙ୍ଗରେ ଯାଇଛନ୍ତି। ତ ସିଏ ହେଉଛନ୍ତି ମୋ ପିଇ ଶାଶୁଙ୍କ ଝିଅ ଡୁଡୁଲି, ଯେଉଁଟା ମୁଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି। ତ ସିଏ ଆସିଥିଲେ ଘରକୁ, ତ ତାଙ୍କ ଘରକୁ ଯିବା ପାଇଁ, ଯେହେତୁ ତାଙ୍କ ଘର ଜଟଣୀ ପାଖରେ, ତ ସେଥିପାଇଁ ତାଙ୍କୁ ଛାଡ଼ିବା ପାଇଁ ଜଣେ ଯିବାକୁ ପଡ଼ିବ। ତ ଏତେ ବାଟ ଯିବାକୁ ତ କେହି ଯାଇପାରିବେନି। ଯେହେତୁ ପିଇସି ରହିଲେ, ସିଏ ଏକୁଟିଆ ହିଁ ଗଲେ। ତାଙ୍କର କାମ ଥିଲା, ତାଙ୍କର କ'ଣ ଖୁଦୁରୁକୁଣୀ ପୂଜା ଥିଲା, ତ ସେଥିପାଇଁ ସିଏ ପଳେଇଲେ। ଆଉ ତ ତାଙ୍କୁ ଛାଡ଼ିବା ପାଇଁ କେବଳ ନୟାହାଟ ପର୍ଯ୍ୟନ୍ତ କେବଳ ବସ୍ରେ ଯିବେ। ତ ବସ୍ରେ ବସିବା ପାଇଁ ଯାଇଥିଲେ ତାଙ୍କ ଭିଣେଇ, ମାନେ ମୋ କୁହନ୍ତି, ମାନେ ସରି ରୁହନ୍ତୁ ମୁଁ କହୁଛି, ଯେଉଁ ନଣନ୍ଦେଇ, ହଁ, ନଣନ୍ଦଙ୍କ ସ୍ୱାମୀ ନଣନ୍ଦେଇ। ତ ସିଏ ଛାଡ଼ିବାକୁ ଯାଇଥିଲେ, ତ ଆପଣମାନେ ଦେଖିଲେ। ତ ସେଥିପାଇଁ ତ ସିଏ କହିଲେ ଆଉ ଡୁଡୁ ଆଜି ଫେରାର। ତ ମୁଁ କହିଲି ନାଇଁ, ଡୁଡୁ ଆଜି ଫେରାର ହେବେନି, ଆଜି ଭିଣେଇ ସାଙ୍ଗରେ ଶାଳୀ, ଭିଣେଇ ସାଙ୍ଗରେ ଶାଳୀ ଫେରାର। ମୁଁ ଏଇଟା ହିଁ କହିଥିଲି। ତ ଏଇଟା ହିଁ ମୋ ହେଡ଼ଲାଇନ୍ ହିଁ ମୁଁ ରଖିବି। ଆଉ ତ ଆପଣମାନେ, ଆଉ ମୁଁ ଅଛି ବାଇରେ, ଦେଖନ୍ତୁ କେତେ ଜୋରେ ଖରା ହେଉଛି। ତ ଆଜି ସବୁ ସଫାସଫି ହେଇଯାଇଛି, ତ ସେଥିପାଇଁ ମନ ଖୋଲାରେ ମୁଁ ବାରିଆଡ଼େ ବୁଲୁଛି, କାହିଁକିନା ଇଏ ପୁରା ଅଳିଆ ହେଇକିରି ପଡ଼ିଥାଏ ସବୁଆଡ଼େ। ତ ଡର ଲାଗେ ବାରିଆଡ଼ିକି ଆସିବାକୁ, ଯେହେତୁ ବର୍ଷା ଦିନ। ତ ଘାସ ଟିକେ ହେଲେ ତେମିତି ନ ଉପାଡ଼ିବ ତ ପୁରା ବଡ଼ ବଡ଼ ହେଇଯାଉଛି ପୁରା। ଆମ ବାରିଆଡ଼େ ଦେଖନ୍ତୁ କେତେ ସାରା ଘାସ, କିନ୍ତୁ ଏସବୁ ଜାଗା ସଫା ହେଇଯାଇଛି ଅଧେ। ତ ସେଥିପାଇଁ ମୁଁ ଆସିକି ଏଇପଟେ ବୁଲୁଛି। ତ ସଫାସଫି ହେଇଯାଇଛି, ତ ସେଥିପାଇଁ ମୁଁ ଏପଟେ ଆସି ବୁଲୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥାଆନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ମୁଁ ଏଇଠି ହିଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ଆଉ ଗପିବିନି, ରହୁଛି, ବାଏ ବାଏ।